ପାକିସ୍ତାନର କେଉଁଠାରେ ଅଛି ରାମ ମନ୍ଦିର? ମନ୍ଦିରରେ ପୂଜାପାଠ ହେଉଛି କି? ବାସ୍ତବରେ ଦେଶ ତଥା ବିଦେଶରେ ପ୍ରଭୁ ରାମଙ୍କର ଅନେକ ମନ୍ଦିର ଅଛି। କିନ୍ତୁ ଆପଣ ଜାଣନ୍ତି କି ପଡ଼ୋଶୀ ଦେଶ ପାକିସ୍ତାନରେ ମଧ୍ୟ ପ୍ରଭୁ ରାମଙ୍କର ଏକ ମନ୍ଦିର ଅଛି? କୁହାଯାଏ ଯେ ଏହି ମନ୍ଦିରଟି ଜଣେ ହିନ୍ଦୁ ରାଜାଙ୍କ ଦ୍ୱାରା ନିର୍ମିତ ଏବଂ ଏହି ମନ୍ଦିର ମଧ୍ୟ ବହୁ ପ୍ରାଚୀନ। ଏହା ମଧ୍ୟ ଦାବି କରାଯାଇଛି ଯେ ପ୍ରଭୁ ରାମ ନିର୍ବାସନକୁ ଯିବାବେଳେ ଏଠାରେ ରହିଥିଲେ। ପଡ଼ୋଶୀ ଦେଶରେ ନିର୍ମିତ ପ୍ରଭୁ ରାମଙ୍କ ଏହି ମନ୍ଦିର ବିଷୟରେ ବିସ୍ତୃତ ଭାବରେ ଜାଣିବା। ପାକିସ୍ତାନର ରାମ ମନ୍ଦିର କେଉଁଠାରେ ଅଛି? ମନ୍ଦିର ପାକିସ୍ତାନର ରାଜଧାନୀ ଇସଲାମାବାଦ ନିକଟ ସୈଦପୁରର ପ୍ରଭୁ ରାମଙ୍କର ଏକ ପ୍ରାଚୀନ ମନ୍ଦିର। କୁହାଯାଏ ଯେ ବିଭାଜନ ପରେ ଏହି ମନ୍ଦିର ପାକିସ୍ତାନ ରହିଛି। ବାସ୍ତବରେ ଭାରତ ଏବଂ ପାକିସ୍ତାନର ବିଭାଜନ ପୂର୍ବରୁ ଅନେକ ହିନ୍ଦୁ ଇସଲାମାବାଦରେ ରହୁଥିଲେ। ତେଣୁ ରାମ ମନ୍ଦିର ସହିତ ଏହି ଅଞ୍ଚଳରେ ଅନ୍ୟାନ୍ୟ ମନ୍ଦିର ମଧ୍ୟ ରହିଥିଲା। କିନ୍ତୁ ଯଦି ଆମେ ସୈଦପୁର ଗ୍ରାମରେ ଅବସ୍ଥିତ ରାମ ମନ୍ଦିର ବିଷୟରେ ଆଲୋଚନା କରିବା, ତେବେ ଏହାକୁ ଦଶମ ଶତାବ୍ଦୀରେ ଜଣେ ହିନ୍ଦୁ ରାଜା ନିର୍ମାଣ କରିଥିଲେ। କେଉଁ ହିନ୍ଦୁ ରାଜା ପାକିସ୍ତାନରେ ରାମ ମନ୍ଦିର ନିର୍ମାଣ କରିଥିଲେ? ପାକିସ୍ତାନର ସୈଦପୁର ଗ୍ରାମରେ ଥିବା ପ୍ରାଚୀନ ରାମ ମନ୍ଦିରକୁ ହିନ୍ଦୁ ରାଜପୁତ ରାଜା ମାନସିଂହ ନିର୍ମାଣ କରିଥିଲେ। କୁହାଯାଏ ଯେ ରାଜା ମାନସିଂହ ଏହି ରାମ ମନ୍ଦିରକୁ 1580 ମସିହାରେ ନିର୍ମାଣ କରିଥିଲେ। ବିଭାଜନ ପୂର୍ବରୁ ଏହି ମନ୍ଦିର ଏହାର ମହାନତା ପାଇଁ ବହୁତ ପ୍ରସିଦ୍ଧ ଥିଲା। କିନ୍ତୁ ବିଭାଜନ ପରେ ଯେତେବେଳେ ଅଧିକାଂଶ ହିନ୍ଦୁ ଭାରତ ଯାଇଥିଲେ, ଏହି ମନ୍ଦିର ଧୀରେ ଧୀରେ ଧ୍ୱଂସ ହୋଇଗଲା। ତାପରେ ସୈଦପୁର ଗ୍ରାମ ଏବଂ ରାମ ମନ୍ଦିର କମ୍ପ୍ଲେକ୍ସକୁ ସିଲ୍ କରାଯାଇଥିଲା। 2008ରେ ଇସଲାମାବାଦର କ୍ୟାପିଟାଲ ଡେଭଲପମେଣ୍ଟ ଅଥରିଟି ଏହାକୁ ଐତିହାସିକ ଗ୍ରାମ ଭାବରେ ବିବେଚନା କରି ସୈଦପୁରର ପୁନର୍ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲା ଏବଂ ଏହି କର୍ମରେ ରାମ ମନ୍ଦିର କମ୍ପ୍ଲେକ୍ସର ଚିତ୍ରକଳା କାର୍ଯ୍ୟ ମଧ୍ୟ କରାଯାଇଥିଲା। କିନ୍ତୁ ଦୁଃଖର ବିଷୟ ହେଉଛି ଯେ ବର୍ତ୍ତମାନ ମନ୍ଦିରରେ ଭଗବାନଙ୍କ ମୂର୍ତ୍ତି ନାହିଁ ଏବଂ ଏହାକୁ ପୂଜା କରିବା ଉପରେ ନିଷେଧାଦେଶ ରହିଛି। ପାକିସ୍ତାନର ଅନ୍ୟ ପ୍ରାଚୀନ ମନ୍ଦିର ଗୁଡ଼ିକ। ପ୍ରାଚୀନ ରାମ ମନ୍ଦିର ବ୍ୟତୀତ ପଡ଼ୋଶୀ ଦେଶ ପାକିସ୍ତାନରେ ଆହୁରି ଅନେକ ପୁରୁଣା ଏବଂ ବିଶାଳ ମନ୍ଦିର ଅଛି। କରାଚିରେ ରାମଭକ୍ତ ହନୁମାନଙ୍କ ପଞ୍ଚମୁଖୀ ହନୁମାନ ମନ୍ଦିର, ବାଲୁଚିସ୍ତାନର ହିଙ୍ଗଲାଜ ଶକ୍ତିପୀଠ, କାଟସରାଜ ଶିବ ମନ୍ଦିର, ଗୋରଖନାଥ ମନ୍ଦିର, ବରୁଣ ଦେବ ମନ୍ଦିର ଇତ୍ୟାଦି। ଏହି ମନ୍ଦିର ଗୁଡ଼ିକ ମଧ୍ୟରୁ କେତେକରେ ଭକ୍ତମାନେ ପୃଥିବୀର ବିଭିନ୍ନ ସ୍ଥାନରୁ ଆସିଥିବା ବେଳେ କେତେକ ମନ୍ଦିରରେ ପୂଜାପାଠ ଉପରେ ନିଷେଧାଦେଶ ରହିଛି।